ପାନୀୟ ଜଳର ବ୍ୟବସ୍ଥା, ଯେଉଁ ଟ୍ୟୁବୱେଲ୍ଟେ ହେଉ, ଟ୍ୟାପ୍ ହେଉ, ଇଏ ସମ୍ପୂର୍ଣ୍ଣ ରୂପେ ଏଠି ଡ୍ୟାମେଜ୍ ହୋଇଯାଇଛି, ଯାହାଫଳରେ ଲୋକ ପାଣି ପାଇକା ହାହାକାର ହେଉଥିବା ସମୟରେ ଅନେକ ଜାଗାକୁ ଯାଉଛନ୍ତି, ଦୂର ଦୂରାନ୍ତକୁ ଯାଇକି ପାଣି ଆଣୁଛନ୍ତି।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଉଥିବା କୋଣାର୍କ, ଯିଏକି ଏକ ବିଶ୍ୱର ଐତିହ୍ୟ ଏଠାରେ ଅଛି ଏବଂ ଏଠାକୁ ଦେଶ ବାହାରୁ ଏବଂ ରାଜ୍ୟ ଏବଂ ବିଭିନ୍ନ ଜାଗାରୁ ଲୋକମାନେ ଆସନ୍ତି, ଯେଉଁ ରହିଛି ପର୍ଯ୍ୟଟନ ଋତୁ ସମୟରେ ଆସନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଆସନ୍ତି ଏଠାରେ ବୁଲିବାକୁ। କିନ୍ତୁ ଯଦି ଆମେ କହିବା, ଆମେ ବର୍ତ୍ତମାନ ଅଛୁ ଯେଉଁ ଅଛି ମା ରାମଚଣ୍ଡୀ ପୀଠ। ପ୍ରାୟତଃ କୋଣାର୍କକୁ ଆସୁଥିବା ଯେଉଁ ରହିଛନ୍ତି ଯାତ୍ରୀମାନେ ରହିଛନ୍ତି, କୋଣାର୍କକୁ ଆସନ୍ତି, ସେମାନେ ଏଠାରେ ଭୋଜି କରନ୍ତି ଏବଂ କୋଣାର୍କକୁ ଉପଭୋଗ କରନ୍ତି। କିନ୍ତୁ ଯଦି ଦେଖିବା, ଏବେ ସମ୍ପୂର୍ଣ୍ଣ ଅବହେଳା ଅବସ୍ଥାରେ ପଡ଼ି ରହିଛି ଏହି ମା ରାମଚଣ୍ଡୀଙ୍କ ପୀଠରେ ଥିବା ଯେଉଁ ବିଭିନ୍ନ ବେଳାଭୂମି। ଯଦି ଆମେ କହିବା, ଏଠାରେ ଭୋଜି କରିବା ପାଇଁକା ଲୋକମାନଙ୍କ ଠାରୁ ମଧ୍ୟ ଟିକସ ନିଆଯାଏ, ଯାହାକି ଗୋଟେ ଲେଖା ଲୋକଙ୍କ ପିଛା 10 ଟଙ୍କା ଲେଖା ନିଆଯାଏ। ଏବଂ ଏଠାରେ ଦେଖୁଥିବେ, ଆପଣ ମଧ୍ୟ ଦେଖୁଥିବେ କିଭଳି ଭାବରେ ବିଭିନ୍ନ ଲୋକମାନେ ଭୋଜି କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭୋଜି କରୁଛନ୍ତି, ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଏଠାରେ ଭୋଜି କରନ୍ତି ଏବଂ ଯାଆନ୍ତି କୋଣାର୍କ ବୁଲିବା ପାଇଁକା। କିନ୍ତୁ ଯଦି ଆମେ କହିବା, ଏବେ ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଏଠାରେ ପାଣିର ସମସ୍ୟା ରହିଛି ଏବଂ ଯେଉଁ ରହିଛି ପରିଷ୍କାର ପରିଚ୍ଛନ୍ନ କରିବାର ସେଥି ମଧ୍ୟରେ ମଧ୍ୟ ଇଏ ଅଛି। କିଛି ପର୍ଯ୍ୟଟକ ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କ'ଣ ରହିଛି ଏଠାରେ, କେଉଁଭଳି ଭାବରେ ବ୍ୟବସ୍ଥା। କ'ଣ କହିବେ, ଏଠି ଯେଉଁ କୋଉଭଳି ଭାବରେ ବ୍ୟବସ୍ଥା ରହିଛି, ଯେଉଁ ପର୍ଯ୍ୟଟକମାନଙ୍କୁ ଆସୁଛନ୍ତି ସେମାନେ କୋଉଭଳି ଭାବରେ?
ଏଠାକାର ପର୍ଯ୍ୟଟନ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ରାମଚଣ୍ଡୀ ପୀଠକୁ ଶହ ଶହ ଲୋକ ବାହାର ଓଡ଼ିଶା ବାହାରୁ, ଓଡ଼ିଶାରୁ ମଧ୍ୟ ଆସିଥାନ୍ତି। ଆଜି ଆମେ ବହୁତ ବର୍ଷ ପରେ ଆମେ ଆସିଥିଲୁ ଏଇ ରାମଚଣ୍ଡୀ ପୀଠକୁ ଭୋଜି କରିବାକୁ। ଏଠାରେ ଦେଖିବାକୁ ପାଇଲୁ ଆଗ ଅପେକ୍ଷା ଟିକେ ପରିଷ୍କାର ପରିଚ୍ଛନ୍ନ ରହିଛି ଯେ, ଯଦିଓ ଏଠି ବହୁତ ଯେଉଁମାନେ ବୁଝାବୁଝି କରୁଛନ୍ତି ମନ୍ଦିର ପରିଚାଳନା, ଏଠି ଯିଏ ରୋଷେଇ କରୁଛନ୍ତି ମୁଣ୍ଡ ପିଛା 10 ଟଙ୍କା ଲେଖା ନେଉଛନ୍ତି। ଆମେ କମେଇକି ଆମେ କହିଲୁ ଆମେ ଆସୁଛୁ ଏତିକି ଲୋକ, ଏତିକି ପଇସା ନେଲେ ସେ ବି ମାନୁନାହାନ୍ତି। ଏଇ ପ୍ରତ୍ୟେକ ରସିଦ ପିଛା ସେ ମୁଣ୍ଡ ପିଛା 10 ଟଙ୍କା ନେଉଛନ୍ତି। ଏଟା ଦେଖିଲେ ପାଣି ପାଇଁ ଭାରି ଅସୁବିଧା। ଖରା ଦିନ, ଆଗାମୀ ଦିନକୁ ଖରା ଦିନ ଆସୁଅଛି, ପ୍ରତ୍ୟେକ କଳ ଚାଲୁନାହିଁ, ଟ୍ୟାପ୍ ଭଙ୍ଗା। ଆମେ ପାଣି ପାଇଁ ବହୁ ଗୋଟେ କଳ ଉପରେ ସେ ପ୍ରାୟ ଯେତେକ ମିନିମମ୍ ଆଜି 500 ଲୋକ ଆସିଛନ୍ତି ଭୋଜି କରିବାକୁ, ତା ଉପରେ ନିର୍ଭର କରୁଛନ୍ତି। ଏଠାରେ କାଚ ଫାଚ ଭଙ୍ଗା, କାଚ ଫାଚ ବହୁତ ଆଡ଼େ ପଡ଼ି ରହିଛି। ଏଠାର ବହୁତ ଗାଈ ଗୋରୁ ମାନେ ଖାଇବାକୁ ବସିଲେ ମଧ୍ୟ ସେ ଆସିକିରି ଖାଇବା ପତ୍ର ବି ଇଏ ହୁଅନ୍ତି। ଏଠାରେ କିଛି ସିକ୍ୟୁରିଟି ବ୍ୟବସ୍ଥା ସେମିତି ନାହିଁ। ଚାରିଆଡ଼େ କୁଡ଼ା କୁଡ଼ା ଅଳିଆ ପକାଇଛନ୍ତି। ପୁଣି ସକାଳକୁ ଆସିଲେ ସଫା କରିବେ, କ'ଣ କରିବେ ଜଣାପଡ଼ିବ। କିନ୍ତୁ ଏଠାରେ ବହୁତ ମୁଖ୍ୟ ସମସ୍ୟା ଅଛି ପାନୀୟ ଜଳ ଏବଂ ଏ ଯେଉଁ ରସିଦ ଆଦାୟ କରୁଛନ୍ତି, ଜବରଦସ୍ତି କହୁଛନ୍ତି ତୁମେ ଆଇଛ 50 ମାନେ 500 ଟଙ୍କା ଦିଅ, ମାନେ କ'ଣ ପାଇଁ ଆମେ ଜାଣିପାରୁନାହୁଁ।
ଯଦି ଆମେ ଆପଣ ସରକାରଙ୍କ ପାଖରେ କ'ଣ ଅନୁରୋଧ କ'ଣ ରଖିବେ ପର୍ଯ୍ୟଟନ ବିକାଶ ପାଇଁ?
ସରକାର ଏଠାରେ ଗୋଟେ ଗୋଟେ ଛୋଟ ଛୋଟ କଟେଜ କରିକିରି ଯଦି ଭଲ ପାନୀୟ ଜଳ ବ୍ୟବସ୍ଥା ଏବଂ ସ୍ୱଚ୍ଛ ରଖନ୍ତେ, ଆଗାମୀ ଦିନରେ ଏ ସ୍ଥାନ ବହୁତ ଲୋକ ଏଠାକୁ ଛୁଟି ଆସନ୍ତେ ବୋଲି ମୋର ସରକାରଙ୍କ ପାଖରେ ଅନୁରୋଧ।
ପ୍ରଶାସନ ଏଠାରେ ଇଣ୍ଟରଫେୟାର କରିବା ଦରକାର କି ଯେଉଁଭଳି ଭାବରେ ବିଶ୍ୱ ଐତିହ୍ୟର ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ ପୁନରୁଦ୍ଧାର ପାଇଁକା ଏବଂ ଏଠାରେ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ମଧ୍ୟ କରିବାର ଅଛି। ଆଉ ଜଣେ ଅଛନ୍ତି ଆମ ସହିତ, ସାମ୍ବାଦିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କ'ଣ ରହିଛି ଏଠାକାର ପରିବେଶ। କ'ଣ କହିବେ, ଯେଉଁଭଳି ଭାବରେ ଅବ୍ୟବସ୍ଥାରେ ଏବେ ପଡ଼ିଛି ଆମର ରାମଚଣ୍ଡୀ ପୀଠ, ଯେଉଁଭଳି ଭାବରେ ଅବ୍ୟବସ୍ଥାରେ ପଡ଼ିଛି, ଏଠି ପର୍ଯ୍ୟଟନ ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ବିଷୟରେ କ'ଣ କହିବେ?
ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ମାନ୍ୟତା ପାଇଥିବା କୋଣାର୍କ, ବର୍ତ୍ତମାନ ରାମଚଣ୍ଡୀ ପୀଠରେ ଆମେ ଯେତେବେଳେ ଆସି ପହଞ୍ଚିଲୁ, ବର୍ତ୍ତମାନ ଏଠି ଯେଉଁ ପ୍ରକାର ପଇସାର ଇଏ ହେଉଛି, ମୁଁ ଭାବିଲି, ପ୍ରଥମେ ଭାବିଲି ଯେ କିଛି ଗୋଟେ ତାର ଗୋଟେ ସୁଚାରୁ ରୂପେ କାମ ହେଉଥିବ ଇଏ ସେ, କିନ୍ତୁ ମୁଁ ଦେଖିଲି ଯେ କୁଡ଼ା କୁଡ଼ା ଅଳିଆ ପଡ଼ିଛି। ଆଉ ବର୍ତ୍ତମାନ 10 ଟଙ୍କା ଲେଖା ମୁଣ୍ଡ ପିଛା ଯେଉଁ ଆଦାୟ ହେଉଛି, ବର୍ତ୍ତମାନ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଏଠି ଆଦାୟ ହେଉଛି। ପର୍ଯ୍ୟଟନ ସ୍ଥଳୀ ପାଇଁକା ଏଠି ବର୍ତ୍ତମାନ ଡେଭଲପ୍ ପାଇଁକା ବହୁତ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସୁଛି, କିନ୍ତୁ ସେ ପଇସାକୁ କେଉଁଠି ୟୁଟିଲାଇଜ୍ କରୁଛନ୍ତି? ଲୋକମାନେ ଏଠି ଯେଉଁ ଆଉଛନ୍ତି, ଯେଉଁ ଲୋକମାନଙ୍କୁ ଯେଉଁ ବେନିଫିଟ୍ ଦେବା କଥା, ସେ ବେନିଫିଟ୍ ଏଠି ଦିଆଯାଉନି। ଏଠି ହେଉଛି ଏଠି ମୁଁ କହିବି ଯେ ଏଠି ସରକାରଙ୍କ ସମ୍ପୂର୍ଣ୍ଣ ଅପାରଗତା ବୋଲି କୁହାଯିବ।
ନିହାତି ଭାବରେ ଯାହାକି ସରକାରଙ୍କୁ ଏ ଯେଉଁ ରହିଛି ବିଶ୍ୱ ଐତିହ୍ୟର ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ, ଏଥିପ୍ରତି ଧ୍ୟାନ ଦେବା ଦରକାର। ଏଠାରେ କିଭଳି ଭାବରେ ସୁଚାରୁ ରୂପେ ବିଭିନ୍ନ ବ୍ୟବସ୍ଥା ହେବା ଦରକାର। ବିଶେଷ କରି ଏଠାରେ ପାନୀୟ ଜଳ ଯେଉଁ ସମସ୍ୟା ରହିଛି, ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ମଧ୍ୟ ନିହାତି ଦରକାର। କାରଣ ଏଠି ଯେତେବେଳେ ଲୋକଙ୍କ ଠାରୁ ଟିକସ ନିଆଯାଉଛି, ତେଣୁକରି ଏଟା ନିହାତି ଭାବରେ ସରକାରଙ୍କ ତରଫରୁ ଆଭିମୁଖ୍ୟ ରଖିବା ଦରକାର କି ଯେଉଁଭଳି ଭାବରେ ପାନୀୟ ଜଳର ସ୍ୱଚ୍ଛତା ହେଉ କିମ୍ବା ପରିବେଶର ସ୍ୱଚ୍ଛତା ହେଉ, ବିଭିନ୍ନ ଦିଗ ବିଷୟରେ ଇଏ ରଖିବା ଦରକାର। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କ'ଣ କହିବି, ଯେଉଁ ବିଶ୍ୱ ଐତିହ୍ୟରେ ଯେଉଁ ରହିଛି ସ୍ଥାନ ପାଇଛି କୋଣାର୍କ, କିନ୍ତୁ ଏଭଳି ଭାବରେ ଅବ୍ୟବସ୍ଥାରେ ଏଠାରେ ରହିଛି, ଏ ବିଷୟରେ କ'ଣ?
ନିହାତି ଭାବରେ ଦେଖିବାକୁ ଗଲେ ଏଇଟା କୋଣାର୍କ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ରାମଚଣ୍ଡୀ ଗୋଟେ ବିଶିଷ୍ଟ ତୀର୍ଥସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାକୁ ଓଡ଼ିଶାରୁ ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକେ ଭୋଜି ମନାଇବାକୁ ଆସନ୍ତି।
ମୁଖ୍ୟ କଥା ରହୁଛି ଯେଉଁ ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି, ଏଠାର ପାନୀୟ ଜଳର ହେଉ, ଗମନାଗମନର ହେଉ, ସ୍ୱଚ୍ଛତାର ହେଉ, ସବୁ ପ୍ରକାର ଧ୍ୟାନ ଦେବା ସମୟରେ ଏବେ ଚାଲିଛି ଖରା ମାସ। ଏ ସମୟରେ ବିଗତ ଦିନରେ କରୋନା ପ୍ରତିହତ କରୁଥିବା ସମୟରେ ଅନେକ ଲୋକ ଏଠାକୁ ଆସିପାରିନାହାନ୍ତି ଭୋଜି ଭାତ ବନେଇବାକୁ। ସରକାରଙ୍କ କୋହଳ ନୀତି ଆସିଲା, ସେ ସମୟରେ ଅନେକ ଲୋକ ଏଠାକୁ ମଧ୍ୟ ଛୁଟି ଆସିଛନ୍ତି ନିଜର ଆମୋଦ ପ୍ରମୋଦ କରିବାକୁ। ସେ ସମୟରେ ଦେଖାଯାଇଛି ଅନେକ ଆପଣଙ୍କ କଥା ଯେଉଁ ଏଇଟା ଅନ୍ୟ ଭାଇମାନେ କହୁଥିଲେ, ଯେଉଁ କଥା ବି ପର୍ଯ୍ୟଟକ ବନ୍ଧୁ କହୁଥିଲେ, ଯେଉଁ ପାନୀୟ ଜଳର ବ୍ୟବସ୍ଥା, ଯେଉଁ ଟ୍ୟୁବୱେଲ୍ଟେ ହେଉ, ଟ୍ୟାପ୍ ହେଉ, ଇଏ ସମ୍ପୂର୍ଣ୍ଣ ରୂପେ ଏଠି ଡ୍ୟାମେଜ୍ ହୋଇଯାଇଛି, ଯାହାଫଳରେ ଲୋକ ପାଣି ପାଇକା ହାହାକାର ହେଉଥିବା ସମୟରେ ଅନେକ ଜାଗାକୁ ଯାଉଛନ୍ତି, ଦୂର ଦୂରାନ୍ତକୁ ଯାଇକି ପାଣି ଆଣୁଛନ୍ତି। ଏହା ନିହାତି ଏଇଟା ଏ ତରଫରୁ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଯଦି ଆମେ କହିବା, ଏଠାରେ ଲୋକମାନଙ୍କଠାରୁ ମଧ୍ୟ ଟିକସ ଆଦାୟ କରାଯାଉଛି ସେଠାରେ ଭୋଜି ଭାତ କରିବା ପାଇଁକା, କିନ୍ତୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅକାମୀ ହୋଇ ପଡ଼ିଛି। କ'ଣ ପାଇଁ ଏମିତି ହେଉଛି?
ନିହାତି ଦେଖନ୍ତୁ, ସରକାରଙ୍କ ବ୍ୟବସ୍ଥା ରହିଛି, ଏଠାରେ ଲୋକମାନେ ଆସିଲେ ସେମାନେ ଟିକସ ଦେବେ, ସେମାନଙ୍କର ଆମୋଦ ପ୍ରମୋଦ କରିକି ଯିବେ, ସେ ଲୋକମାନେ ମଧ୍ୟ ସେଥିପାଇଁ ରାଜି ଅଛନ୍ତି। କିନ୍ତୁ ଏ କଥାକୁ ସରକାର ନିହାତି ଦୃଷ୍ଟି ଦେବା ଦରକାର। ଏବଂ ଏ ଯେଉଁ ଟିକସ ଆଦାୟ ହେଉଛି, ଏହା ପ୍ରକୃତ ସରକାରଙ୍କ ଖାତାକୁ ଯାଉଛି ନା ଏଠାରେ ଆଦାୟ କରୁଥିବା ଲୋକ ତାଙ୍କ ପକେଟକୁ ନେଉଛନ୍ତି, ତାହାକୁ ମଧ୍ୟ ତର୍ଜମା ଅନ୍ତର୍ଭୁକ୍ତ ହେବା ଦରକାର। ନିହାତି ଯେଉଁ ମୁଣ୍ଡ ପିଛା 10 ଟଙ୍କା ହିସାବରେ ଯେଉଁ ଲୋକ ପିଛା ଆଦାୟ କରାଯାଉଛି, ଏହା ତର୍ଜମା ହେବା ଦରକାର। ଏହା ସରକାରଙ୍କ ଅସୁଲ ଖାତାକୁ ଯାଉଛି ନା ସେ ଯେଉଁ ଲୋକ ଆଦାୟକାରୀ ସଂସ୍ଥା କରୁଛନ୍ତି ସେ ତାଙ୍କ ପକେଟକୁ ନେଉଛନ୍ତି, ଏହାକୁ ସରକାର ତର୍ଜମା କରିକିରି ବିଧିବଦ୍ଧ ଆକ୍ସନ୍ ନେବା ପାଇଁକା ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି।
ନିହାତି ଭାବରେ ଯାହାକି ଅଭିଯୋଗ ରହିଛି କି ସାଂଘାତିକ ଅଭିଯୋଗ, ଏଠାରେ ଯେଉଁମାନେ ଟିକସ ଆଦାୟ କରୁଛନ୍ତି, ବାସ୍ତବରେ ଏମାନେ ନିଜ ପକେଟକୁ ନେଉଛନ୍ତି ନା ସରକାରଙ୍କୁ ଦେଉଛନ୍ତି କି ଏଠାର ଯେଉଁ ରହିଛି ପରିବେଶ ସୁଧାରୁଛନ୍ତି, ଏଇ ଯେଉଁ ରହିଛି ଏ ବିଷୟରେ ନିହାତି ଭାବରେ ତର୍ଜମା କରିବା ଦରକାର। ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ